ଆପଣ ବିଶ୍ୱାସ କରିବେନି, ଏଡ଼େ ବଡ଼ ଏବେ ଟେନସନ୍ ଆସିକି ଗୋଟେ ଘରେ ପହଞ୍ଚିଲା, ମାନେ ବିଲିଭ୍ ହେଉନି। କ'ଣ କରିବା? ଆମେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବାହାରିବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଫ୍ରେଣ୍ଡ, ଆଜି ହେଉଛି ସଟରଡେ। ଯେହେତୁ ଆଜି ସଟରଡେ, ଆଜି ରାକେଶ ଘରେ ହିଁ ଅଛନ୍ତି, ତ ସେଥିଲାଗି ଆଜି ବହୁତ କାମ। ଆଜି ମୋ କାମବାଲି ବି ଆସିନି କାମ କରିବା ପାଇଁ। ତ ସକାଳୁ ଉଠି ମାନେ ମୁଁ ଅଲରେଡ଼ି ଚିତଉ ପିଠା କରିବି ବୋଲି ଚିତଉ ପିଠା ପାଇଁ ଆମର ଚିତଉ ଆଣ ପୁରା ବାଟିକିନା ରଖିଦେଇଛି। ଘର ଓଳା, ତାପରେ ଗାଧୁଆ, ସବୁ ବାସନ ମଜା, ସବୁ କାମ ସରେଇକି ଏବେ ଜଷ୍ଟ ଆସିଲି। ଶ୍ରୀ ବି ଗାଧେଇ ସାରିଲାଣି, ଦେଖନ୍ତୁ, ଶ୍ରୀ ବି ଗାଧେଇ ସାରିଲାଣି। ଏବେ ଯାଉଛି ମୁଁ ଠାକୁର ପୂଜା କରିବି। ଆମେ ଚିତଉ ପିଠା ସହିତ ଆଜି କ'ଣ ଖାଉଛୁ ସେଇଟା ହେଉଛି ସ୍ପେଶାଲ। ଆଜି ଆମେ ଚିତଉ ପିଠା ସହିତ ଖାଇବୁ ଟମାଟୋ ପିଆଜ ଚଟଣି। ଟମାଟୋ ପିଆଜ ଚଟଣି ମୁଁ କେମିତି ବନାଉଛି, ଚାଲନ୍ତୁ ଆପଣଙ୍କୁ ଆଜି ଦେଖେଇବି। ଚିତଉ ପିଠା ତ ଆପଣ ସମସ୍ତଙ୍କୁ ବହୁତ ଭଲରେ ଜଣାଥିବ। ଯେମିତିକି 2 କପ୍ ମୁଁ ଚାଉଳ ନେଇଗଲି, ଆଉ ସେଥିରେ 2 ଚାମଚ ମୁଁ ବିରି ନେଇକି ତାକୁ ରାତି ଭର ବତୁରେଇ ଦେଇଥିଲି। ଆଉ ଯେତିକି ଚାଉଳ ନେଇଛି ତାର ଅଧା ମୁଁ ନଡ଼ିଆ ନେଇଗଲି, ମାନେ ହେବ ଗୋଟେ ଗୋଟେ ନଡ଼ିଆ ଆଉ ତାର ଅଳ୍ପ ଅଧା, ମାନେ ଏମିତି ନେଇଗଲି ଦେଢ଼ଟା ଖଣ୍ଡେ ନଡ଼ିଆ। ନଡ଼ିଆ ନେଇକି ତାକୁ ଭଲକି ଗ୍ରାଇଣ୍ଡ କରିକି ମୁଁ ରଖିଦେଇଛି। ହେଲାଣି ଏବେ ଅଲରେଡ଼ି ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି। ଏବେ 10ଟା ବାଜିଗଲାଣି, ଆପଣ ଦେଖିପାରୁଥିବେ 10ଟା ବାଜିଗଲାଣି। ମୁଁ ଯାଉଛି ଏବେ ଗାଧେଇକି ଆସିଲି, ଏବେ ଯାଉଛି ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଇକି ମୁଁ ଆପଣଙ୍କ ସହିତ ମିଶୁଛି। ମୁଁ ଆଗ ପିଆଜ ନେଇଯାଉଛି। ପିଆଜର ଚୋପା ଛଡ଼େଇକି ତାକୁ ଭଲକିନା କାଟି ଆଗ ଧୋଇଦେବି। ଧୋଇ ସାରିଲା ପରେ ତାକୁ ଭଲକିନା କାଟିବି। ପତଲା ପତଲା କାଟିଦେଲି। ଏବେ ଗୋଟେ ପ୍ଲେଟ୍କୁ ରଖିଦେବା। ଏବେ ମୁଁ ଏଥିରେ ନେଇଯାଇଛି ଟମାଟୋ। ଟମାଟୋକୁ ବି ଧୋଇକିନା ନେଇଯାଇଛି। ଆକୁ ବି ଆମେ ଏମିତି ପତଲା ପତଲା କିନା କାଟିଦେବା। ଆକୁ ବି ପ୍ଲେଟ୍କୁ କାଢ଼ିଦେବି। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ପିଆଜ 4ଟା, ଟମାଟୋ 4ଟା, ସୋରିଷ ହାଫ୍ ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଭୃସଙ୍ଗ ପତ୍ର କିଛି, ଧନିଆ ହାଫ୍ ଟି ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ହେଉଛି ମୁଁ ନେଇଛି ଏଇଟା ବିରି। ଆପଣ ଗୋଟା ବିରି ୟା ଫାଳ ବିରି କିଛି ବି ନେଇପାରିବେ। ଆଉ ରସୁଣ ନେଇଛି 7-8 କୋଲା, ଆଉ ଶୁଖିଲା ଲଙ୍କା। ଆଉ ଆ ସହିତ ମୁଁ ନେବି ଆମର ଚିନି। ଆପଣ ଚିନି ଚାହିଁଲେ ନେଇପାରିବେ, ନହେଲେ ଏଥିରେ ଗୁଡ଼ ବି ନେଇପାରିବେ। ଚାଲନ୍ତୁ ଏବେ ରେଡ଼ି କରିଦେବା ଆମେ ଟମାଟୋ ପିଆଜ ଚଟଣି। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। କଡ଼େଇରେ ଏବେ ଆମେ ସୋରିଷ ତେଲ ନେଇଯିବା। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଗଲି। ତେଲ ଗରମ ହେଇଗଲାଣି। ଆମେ ଏଥିରେ ଗୋଟେ ଗୋଟେ କରିକିନା ଆମର ଜିରା, ସୋରିଷ ଏସବୁ ପକାଇବା। ଆଗ ମୁଁ ପକାଇ ଦେଉଛି ଶୁଖିଲା ଲଙ୍କା, ତାପରେ ପକାଇଦେବି ଜିରା, ତାପରେ ସୋରିଷ, ଭୃସଙ୍ଗ ପତ୍ର, ଧନିଆ, ବିରି, ଆମେ ସବୁ କିଛି ପକାଇଦେବା ଏକା ସାଙ୍ଗରେ। ଟିକେ ଭଲକି ଭାଜି ହେବାକୁ ଦେବା। ଭଲକି ଭାଜି ହେଇଗଲାଣି। ଏବେ ଏଥିରେ ରସୁଣ ପକାଇଦେବା। ରସୁଣ, ପିଆଜ, ପିଆଜକୁ ଟିକେ ଆମେ ଭାଜିବା। ପିଆଜ 2 ମିନିଟ୍ ଭାଜି ହେଇଗଲାଣି। ଆମେ ଏଥିରେ ଟମାଟୋ ଯେଉଁ କାଟି ରଖିଛି ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତା ସହିତ ମୁଁ 1 ଟେବୁଲ୍ ସ୍ପୁନ୍ ଚିନି ଦେଉଛି। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ଦେଇପାରିବେ। ତାକୁ ଟିକେ ଭଲକି ଗୋଳେଇ ଦେବା। ଏବେ ଆକୁ ଘୋଡ଼େଇ ଦେବା। ଭଲକିନା ଆକୁ ଆଗ ନରମ ହେବା ପାଇଁ ଦେବା। ତାପରେ ଆମେ ଆକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଫ୍ଲେମ୍କୁ ବିଲକୁଲ ଲୋ କରିଦେଉଛି। ଏବେ ମୁଁ ଚିତଉ ପିଠା ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, 2 ଘଣ୍ଟା ହେଇଗଲାଣି। ଆକୁ ଭଲକି ଏମିତି ମିକ୍ସ କରିଦେବା। ଆପଣ ଚାହିଁଲେ ଚିତଉକୁ କଡ଼େଇରେ ବି କରିପାରିବେ, ନହେଲେ ଆପଣ ତାୱାରେ ବି କରିପାରିବେ ଚକୁଳି ଭଳିଆ।
ମୁଁ ଆଜି ତାୱାରେ କରିବି, ଯେହେତୁ ମୁଁ ଚଟଣି କରିଛି ସେଥିପାଇଁ ୟାକୁ ତାୱାରେ କରିବି। ଆଉ ଯେତିକି ଡୋ ରହିବ ମୁଁ ତାକୁ ରଖିଦେବି ଫ୍ରିଜ୍ରେ, ଆଉ ଟିକେ ସେ ଫର୍ମେଣ୍ଟ ହେଇଗଲେ ମୁଁ ତାକୁ କଡ଼େଇରେ କରିବି। ମୋତେ ଏବେ ପାଇଁ ଯେତିକି ଦରକାର ମୁଁ ନେଇଯାଉଛି। ଏବେ ମୁଁ ଆକୁ ଟିକେ ଫର୍ମେଣ୍ଟ ହେବା ପାଇଁ ଆଉ ଟିକେ ଛାଡ଼ିଦେବି। ଏଇଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆକୁ ମୁଁ ଏବେ ଭଲକିନା ଗୋଳେଇ ଦେବି। ଏବେ ଆମର ଚିତଉ ପାଇଁ ବିଲକୁଲ ଇଏ ରେଡ଼ି ହେଇଗଲା। ଚଟଣି ରେଡ଼ି ହେଇଗଲା ପରେ ମୁଁ ଆପଣଙ୍କୁ ଚିତଉ କରିକି ଦେଖେଇବି। ଲଞ୍ଚ ରେଡ଼ି କରିବା। ଏବେ ମୁଁ ଲଞ୍ଚରେ ନେଇଯାଉଛି, ଆଗ ନେଇଯାଉଛି ଡାଲି ବନେଇଦେବି। ଡାଲି ପାଇଁ ମୁଁ ଏଠି ନେଇଯାଇଛି ମାନେ ଗୋଟେ କପ୍ ଡାଲି। ଡାଲିକି ଭଲକିନା ଧୋଇଦେବି। ଡାଲିକି ଧୋଇକି ମୁଁ ସେଥିରେ ପାଣି ଦେଇ ସାରିଲିଣି। ଏବେ ଟେଷ୍ଟ ଆକର୍ଡ଼ିଂଲି ଆମେ ଲୁଣ ଦେଇଦେବା। ତାପରେ ମୁଁ ହଳଦୀ ସେଥିରେ ଦେଇଦେବି। ତାକୁ ଭଲକିନା ଏମିତି ଗୋଳେଇ ଦେବା। ଗୋଟେ ଟମାଟୋକୁ ଡାଲିରେ ଦେଇଦେବି ଆଉ ସିଟି ବନ୍ଦ କରିଦେବି। ଏବେ ଡାଲି ବସେଇଦେବି। ଏପଟେ ଦେଖିନେବା ଟମାଟୋ କ'ଣ ହେଲାଣି। ଦେଖୁଥିବେ, ଟମାଟୋ ବିଲକୁଲ ସଫ୍ଟ ହେଇଗଲାଣି। ଏ ଟାଇମ୍ରେ ଏମିତି ଟିକେ ଟିକେ ପ୍ରେସ୍ କରିଦେବେ ଟମାଟୋକୁ। ପ୍ରେସ୍ କରିକି ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆକୁ ଗୋଟେ ପ୍ଲେଟ୍ରେ, ବଡ଼ ପ୍ଲେଟ୍ରେ ବାହାର କରିଦେବା କି ଜଲ୍ଦି ଥଣ୍ଡା ହେଇଯିବା ପାଇଁ। ଦେଖନ୍ତୁ, ମୁଁ ଆକୁ ଏବେ ଥଣ୍ଡା ହେବା ପାଇଁ ମୁଁ କାଢ଼ିଦେଲି। ଇଏ ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡ କରିକି ତାପରେ ଛୁଙ୍କ କରିବା। ଏମିତି ଟିକେ ସ୍ପ୍ରେଡ୍ କରିଦେବି ତାକୁ କି ଜଲ୍ଦି ଥଣ୍ଡା ହେଇଯାଉ। ଏବେ ମୁଁ ଆରପଟେ ଭାତ ପାଣି ବି ବସେଇ ସାରିଲିଣି। ଏବେ ଘୋଡ଼ଣୀ ଦେଇଦେବା, ଜଲ୍ଦି ପାଣି ଗରମ ହେଇଯାଉ। ରାକେଶ ଅଲରେଡ଼ି ଗାଧେଇକି ଆସିଗଲେଣି। ଏବେ ଚିତଉ ବନେଇବା ଆମେ ଷ୍ଟାର୍ଟ କରିବା। ଏବେ ଡାଲିରେ 2ଟା ସିଟି ଆସିଗଲା। ମୁଁ ଡାଲିକି ଏବେ ବନ୍ଦ କରିଦେଲି। ଏବେ ତଳକୁ ଓହ୍ଲେଇକି ଥୋଇଦେବି। ଆଉ ଏବେ ଚିତଉ ବନେଇବା ଷ୍ଟାର୍ଟ କରିବା। ଆଗ ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ଏଥିରେ ଚିତଉ ଦେଇଦେବି। ତାକୁ ଭଲକି ଏମିତି ସ୍ପ୍ରେଡ୍ କରିଦେବି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଆରପଟେ ଭାତ ପାଣି ଗରମ ହେଇଗଲାଣି, ମୁଁ ଚାଉଳ ପକେଇଦେବି। ଫ୍ରେଣ୍ଡ, ଆମେ ଟମାଟୋ ପିଆଜରେ ଟିକେ ପାଣି ଦେଇକି ତାକୁ ଭଲକିନା ମୁଁ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଭଲକି ଗ୍ରାଇଣ୍ଡ କରିଦେଲି। ଏବେ ମୁଁ ଗୋଟେ ଛୋଟ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ଏବେ ଆମେ ଚଟଣିକି ବଘାରି ଦେବା। ସେଥିରେ ମୁଁ ଆଗ ନେଇଯାଉଛି ସୋରିଷ ତେଲ। ଟିକେ ତେଲ ଗରମ ହେଇଗଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ମୁଁ ସୋରିଷ ନେଇଯାଉଛି। ସୋରିଷକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଟିକେ ଟିକେ ଫୁଟିଲାଣି। ଏବେ ଏଥିରେ ଭୃସଙ୍ଗ ପତ୍ର ମୁଁ ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ଆମେ ଏମିତି ଫାଳ କରିକି ଦେଇଦେବା। ଏବେ ମୁଁ ଫ୍ଲେମ୍ ଅଫ୍ କରିଦେଇକି ଆମ ଚଟଣିରେ ଢାଳିଦେବି। ଏବେ ବିଲକୁଲ ଆମର ରେଡ଼ି ହେଇଗଲା ଚଟଣି, ଟମାଟୋ ପିଆଜ ଚଟଣି। ମୁଁ ଭଲକିନା ଏମିତି ଗୋଳେଇ ଦେବା। ଆଉ ଆକୁ ଚିତଉ ପିଠା ସହିତ ଆମେ ସର୍ଭ କରିଦେବା। ଏବେ ଆମର ବିଲକୁଲ ରେଡ଼ି ହେଇଗଲା ଚିତଉ ପିଠା ଆଉ ଟମାଟୋ ପିଆଜ ଚଟଣି। ଆପଣମାନଙ୍କୁ ଯଦି ମନ ହେଉଛି ତାହେଲେ ଆସନ୍ତୁ, ଦିଲ୍ଲୀ ଚିତଉ ପିଠା ଆଉ ଟମାଟୋ ପିଆଜ ଚଟଣି ଖାଇକି ଯିବେ। ଫ୍ରେଣ୍ଡ, ଡାଲି, ଫ୍ରେଣ୍ଡ ଦେଖନ୍ତୁ, ଡାଲି ଏମିତି ବି ସିଝି ଯାଇଛି, ଆଉ ଗୋଟେ ସିଟି ଦେବାକୁ ପଡ଼ିବ। ବେଳେବେଳେ ଗୋଟେ ଗୋଟେ ହରଡ଼ ଡାଲି ଗୋଟେ ସିଟିରେ ହେଇଯାଏ, ଦୁଇଟା ସିଟିରେ ବି ହେଇଯାଏ, ଆଉ ବେଳେବେଳେ ଆଉ ଗୋଟେ ଗୋଟେ ହୁଏନି। ତ ସେଥିଲାଗି ମୁଁ ଆଗ ବଘାରି ଦେଉଛି, ତାପରେ ମୁଁ ଆକୁ ଆଉ ଗୋଟେ ସିଟି ଲଗେଇଦେବି। ଡାଲି ବଘାରିବା ପାଇଁ ମୁଁ ଆଗ ସେମିତି ହିଁ ପ୍ୟାନ୍ ନେଇଗଲି, ସେଥିରେ ମୁଁ ଟିକେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଲା ପରେ ମୁଁ ସେଥିରେ ଦେଇଦେବି ପାନ ମଧୁରୀ, ଯେଉଁଟାକୁ ଆମେ ସମ୍ପ କହୁ। ସେଥିରୁ ମୁଁ 1 ଟେବଲ୍ ସ୍ପୁନ୍ ମୁଁ ସେଥିରେ ଏବେ ଜିରା ଟିକେ ଦେଇଦେବି, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଟିକେ ନାକୁ ହେଙ୍ଗୁ। ତାକୁ ଟିକେ ଭଲକି ଫୁଟିବାକୁ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ ଅଲରେଡ଼ି ଭାତ ବହୁତ ଜୋରେ ଫୁଟିବାରେ ଲାଗିଲାଣି। ମୁଁ ଏବେ ଏଇ ଢକ୍କନଟା କାଢ଼ିଦେବି। ଟିକେ ଫ୍ଲେମ୍କୁ କମ୍ କରିଦେବି, ଯେହେତୁ ଏଇଟା ଉଷୁନା ଭାତ ତ ଟିକେ ଟାଇମ୍ ଲାଗିବ। ଏପଟେ ଆମର ବଘରା ବି ରେଡ଼ି ହେଇଗଲାଣି। ମୁଁ ଏବେ ଡାଲିରେ ଦେଇଦେବି ଛୁଙ୍କ। ଡାଲିରେ ଆଉ ଟିକେ ପାଣି ଦେଇକି ଆଉ ଗୋଟେ ସିଟି ଦେଇଦେବି। ଫ୍ରେଣ୍ଡ, ଏବେ ଟିକେ କାମ ସରିଲା, ଭାତ ଡାଲି ହେଇଗଲାଣି। ଭାତ ଅଲରେଡ଼ି ବସେଇ ଦେଇଛି, ଡାଲି ଅଲରେଡ଼ି ହେଇଗଲାଣି, ଆଉ ଚିତଉ ପିଠା ଚଟଣି ସେ ବି ରେଡ଼ି ହେଇଗଲାଣି। ରାକେଶଙ୍କର ଏବେ ଅଫିସ୍ କାମ ଚାଲିଛି। ଆଜି ସାଟରଡେ ବି, ଫିର୍ ବି ତାଙ୍କର କ'ଣ ମିଟିଂ ଫିଟିଂ ଅଛି, ତ ସେଥିଲାଗି ମୁଁ ଭାବିଲି ଯେ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଫ୍ରେଣ୍ଡ, ଆପଣ ବିଶ୍ୱାସ କରିବେନି, ଏଡ଼େ ବଡ଼ ଏବେ ଟେନସନ୍ ଆସିକି ଗୋଟେ ଘରେ ପହଞ୍ଚିଲା, ମାନେ ବିଲିଭ୍ ହେଉନି। କ'ଣ କରିବା, ଆମେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବାହାରିବୁ, ସେଥିପାଇଁ ମୁଁ ଫଟଫଟ କିନା କାମ ସାରୁଛି। ରାକେଶଙ୍କର କାମ ସରିଲା ପରେ ସେ ବ୍ରେକଫାଷ୍ଟ କରିବେ। ସେ ବି ଏବେ ବ୍ରେକଫାଷ୍ଟ କରିନାହାନ୍ତି। ସେ ଏବେ ବ୍ରେକଫାଷ୍ଟ କରିକି ଆମେ ସାଙ୍ଗେ ସାଙ୍ଗେ ଶ୍ରୀକୁ ନେଇକି ହସ୍ପିଟାଲ ଏବେ ଯିବୁ। ଶ୍ରୀକୁ ନେଇକି କାହିଁକି ହସ୍ପିଟାଲ ଯାଉଛି, ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଆପଣ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କ'ଣ କହିବି, ମୁଁ କିଛି ମୁଣ୍ଡ ଆଉ କାମ କରୁନି। କେମିତି ଯାଇକିନା ଡକ୍ଟରକୁ ଦେଖେଇଲେ ଶ୍ରୀକୁ ଟିକେ ମାନେ ଶାନ୍ତି ମିଳିବ। ଅଲରେଡ଼ି ଏବେ ସିଟି ମାରିଗଲାଣି ସେ ଡାଲିର, ଏବେ ଗୋଟେ ସିଟି ହେଇଗଲାଣି। ମୁଁ ଯାଉଛି ଏବେ ତାକୁ ବନ୍ଦ କରିଦେବି, ତାପରେ ଚିତଉ ଆଉ ଚଟଣି ଖାଇକିନା ଆପଣଙ୍କ ସହିତ କଥା ହେଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ଏବେ ରଖିକିନା ବସିକି ଖାଉଛି। ଫଟାଫଟ ଏବେ ଖାଇଦେବି। ଖାଇସାରିକି ଆଉ ଟିକେ କ'ଣ କଲରା ଫଲରା ଚିପ୍ସ କରିଦେବି, ଆମ୍ବ ଅଛି, ଏମିତି ଆଜି ଖାଇଦେବୁ। ଆଉ ଜଲ୍ଦି ସେ ଏବେ ଶ୍ରୀକୁ ନେଇକି ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ଖାଇକି କହୁଛି ଆପଣଙ୍କୁ ଚଟଣି କେମିତି ହେଇଛି। ୱାଓ, ବହୁତ ଟେଷ୍ଟି ହେଇଛି ଚଟଣି। ଲେକିନ୍ କ'ଣ କରିବ, ମନ ହିଁ ଭଲ ଲାଗୁନି କିଛି ବି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି କ'ଣ ହେଇଛି ଶ୍ରୀକି, କାହିଁକି ଆମେ ହସ୍ପିଟାଲ ନେଇକିନା ଯାଉଛୁ। ଆପଣ ମୋ ବ୍ଲଗ୍କୁ ଏମିତି ହିଁ ଦେଖୁଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଡାଲି ବିଲକୁଲ ହେଇକିନା ଫ୍ରେଣ୍ଡ ରେଡ଼ି ହେଇଗଲାଣି। ତାର ଏବେ ଢକ୍କନ ବନ୍ଦ କରି ରଖିଦେବି। ଆଉ ମୁଁ ଏପଟେ କଲରା କାଟି ଦେଇଛି। ଦେଖନ୍ତୁ, ମୁଁ ଏଇଠି କଲରା କାଟି ଦେଇଛି, କଲରା ନେଇଯାଇଛି ଆଉ ଆଳୁ ନେଇଯାଇଛି। ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 2 ଟେବଲ୍ ସ୍ପୁନ୍ ମୁଁ ନେଇଛି ଚାଉଳ ଗୁଣ୍ଡ, ଆଉ ସେଥିରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁଟା ସେଇଟା, ଆଉ ହଳଦୀ ଗୁଣ୍ଡ ଟିକେ, ଏଥିରେ ଗରମ ମସଲା ଗୁଣ୍ଡ ଏତିକି ନେଇଯାଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏବେ ପାଣି ଟିକେ ସେଥିରେ ଦେଇକିନା ମୁଁ ତାକୁ ଭଲକିନା ଗୋଳେଇ ଦେବି। ଗୋଳେଇକିନା ଆକୁ ରଖିଦେବି। ହସ୍ପିଟାଲରୁ ଆସିଲା ପରେ ଆମେ ଆକୁ ଛାଣିବା। ଆଉ କିଛି ବନେଇବିନି, ଭାତ, ଡାଲି, କଲରା ଆଳୁ ଚିପ୍ସ କରିଦେବି, ପାମ୍ପଡ଼, ଆମ୍ବ ଏମିତି ହିଁ ଆଜି ଖାଇଦେବୁ। ଏଠି ଆମର ଚିପ୍ସ ରେଡ଼ି ହେଇଗଲା। ତାକୁ ଏବେ ଘୋଡ଼େଇ ନେଉଛି। ଏପଟେ ଭାତ ବସିଛି, ଭାତ ବି ଫୁଟିବାରେ ଲାଗିଲାଣି।
ବହୁତ ସମୟ ହେଲାଣି ବସିଲାଣି। ଆକ୍ଚୁଆଲି ଫ୍ରେଣ୍ଡ, କ'ଣ ହୁଏ କି ଯେତେବେଳେ ଆମେ ଉଷୁନା ଭାତ ବସାଏ, ମୁଁ ସେତେବେଳେ କ'ଣ କରେ, ଟାଇମ୍ ଥାଏ, ମୁଁ ସକାଳୁ ଉଠିକିନା ଭାତଟାକୁ ବସେଇ ଦିଏ। ତାକୁ ଫୁଟିଲା ପରେ ମୁଁ ତାକୁ ବନ୍ଦ କରିକି ଛାଡ଼ିଦିଏ। ପୁଣି ଯେତେବେଳେ ଖାଇବା ଟାଇମ୍ରେ ପୁଣି ତାକୁ ମୁଁ ବସାଏ। କିନ୍ତୁ ଆଜି ତ ବିଲକୁଲ ବି ହାତରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ତାକୁ କଣ୍ଟିନ୍ୟୁସଲି ଏମିତି ଫୁଟଉଛି କି ସେ ଜଲ୍ଦି ହେଇଯାଉ। ହେଇଗଲା ପରେ ଆମେ ରାକେଶକୁ ବ୍ରେକଫାଷ୍ଟ ଦେଇଦେବି, ସେ ଖାଇକିନା ଆମେ ବାହାରିବୁ। ରାକେଶଙ୍କର ମିଟିଂ ସରିଯିବ ସାୟଦ 12ଟା 12:30 ସୁଦ୍ଧା। ଆମେ ହେବ ଯଦି ଏବେ ସକାଳ ଟାଇମ୍ରେ ପଳେଇବୁ। ଚାଲନ୍ତୁ, ମୁଁ ଗଲା ଟାଇମ୍ରେ ଆଉଥରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ଏବେ ଆମେ ପଳେଇ ଆସିଲୁଣି। ଏବେ ଟାଇମ୍ ହେଇଗଲାଣି 2ଟା ବାଜିଗଲାଣି। ଆମେ ଆସିକି ଧୁଆଧୁଇ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲୁଣି। ହସ୍ପିଟାଲ ଯାଇକି ଆସିଛୁ ସେଥିପାଇଁ। ମୁଁ ଆପଣଙ୍କୁ ଖାଇ ପିଇ ସାରେ ତାପରେ ଆପଣଙ୍କୁ କହୁଛି କ'ଣ କହିଲେ। ଆଉ ଏବେ ମୁଁ ଆସିଗଲିଣି ଏବେ କଲରା ଛାଣିବା ପାଇଁ। ଏଠି ଏମିତି ତେଲ କଡ଼େଇ ବସେଇ ନେଇଛି। ତେଲ କଡ଼େଇ ବସେଇ ନେଇଛି। ଗୋଳେଇକି ଯେଉଁ ରଖିଥିଲି ତାକୁ ଏବେ ପକେଇ ଛାଣିଦେବା। ପାମ୍ପଡ଼ ଗୋଟେ ଦୁଇଟା ଛାଣିଦେବି, ବ୍ରହ୍ମପୁର ପାମ୍ପଡ଼। ବ୍ରହ୍ମପୁରରେ ମୋର ଜଣେ ଭାଇ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ କହିଦିଏ, ସେ ମୋତେ ଆଣିକି ଦେଇଦିଅନ୍ତି। ସେ ବ୍ରହ୍ମପୁର ରାଶି ପାମ୍ପଡ଼ ବହୁତ ଟେଷ୍ଟି ଲାଗେ। ଆପଣ ଯଦି ଟ୍ରାଏ କରିନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ଏଠି ଆମର କଲରା ଚିପ୍ସ ବିଲକୁଲ ରେଡ଼ି ହେଇଗଲାଣି, ୟାକୁ ବାହାର କରିଦେବା। ଆଳୁ ପକେଇବା। ଫ୍ରେଣ୍ଡ, ଏବେ ଆମର କଲରା ହେଇକି ବାହାରି ସାରିଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖାଉଛି ଆପଣଙ୍କୁ ଗୋଟେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଠିକ୍ ଅଛି, ଏଇଠି ଆଳୁ ଏମିତି ମୁଁ ପକେଇ ଦେଇଛି, ଟିକେ ଶ୍ରୀ ଖାଇବ ଖୁସି ହେଇକିନା। ଲାଗି ଶ୍ରୀ ପାଇଁ ଟିକେ ଆଳୁ ଚିପ୍ସ ବି ମୁଁ କରିଦେଉଛି। ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ କଲରା ୟା କିଛି ବି ଏମିତି ଛଣାଛଣି ଆଇଟମ୍ କରୁଛନ୍ତି, ସବୁବେଳେ କର୍ଣ୍ଣଫ୍ଲୋର୍ ସହିତ ଆପଣ ଟିକେ ଚାଉଳ ଗୁଣ୍ଡ ବି ଦେବେ କି ମାନେ ବହୁତ କ୍ରିସ୍ପି ହେବ ଆଉ ଛୁଆ ବି ଖୁସି ଖୁସିରେ ଖାଇଦେବେ। ଦେଖନ୍ତୁ, ଏପଟେ ଆଳୁ ବି ରେଡ଼ି ହେଇଗଲାଣି, ବାସ୍ ଆଉ 2 ମିନିଟ୍। ଏଠି ଆଳୁ ଚିପ୍ସ ରେଡ଼ି ହେଇଗଲା, ଆକୁ ବି କାଢ଼ି ନେବା। ଦେଖନ୍ତୁ, ବିନା କଲର୍ରେ କେତେ ସୁନ୍ଦର ହେଇଛି ଆଳୁ ଚିପ୍ସ। ମୁଁ ଏଥିରେ ବିଲକୁଲ ବି କଲର୍ ଦେଇନି, ଯାହା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଇଥିରେ ହିଁ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ମୁଁ ଆପଣଙ୍କୁ ଦେଖୁଛି ରାଶି ପାମ୍ପଡ଼। ଦେଖନ୍ତୁ, ଆକୁ କୁହନ୍ତି ବ୍ରହ୍ମପୁର ରାଶି ପାମ୍ପଡ଼। ଆପଣ ଯଦି ଖାଇନାହାନ୍ତି, ଗୋଟେ ଥର ଖାଆନ୍ତୁ, ଫିର୍ ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ଆକୁ ବି ପକେଇଦେଲି। ବହୁତ ବଢ଼ିଆ ଲାଗେ ପାମ୍ପଡ଼। ଚାଲନ୍ତୁ, ମୁଁ ସବୁ ଛାଣିଦିଏ ଆଗ। ଫ୍ରେଣ୍ଡ, ଆଜିର ଲଞ୍ଚ ରେଡ଼ି ହେଇଗଲା। ହେଉଛି ଉଷୁନା ଭାତ, ଡାଲି, କଲରା ଚିପ୍ସ, ଆଉ ଏପଟେ ଆଳୁ ଚିପ୍ସ ଆଉ ପାମ୍ପଡ଼। ଫ୍ରେଣ୍ଡ, ଚାଲନ୍ତୁ ଏବେ ଖାଇ ନେବା। ଆପଣମାନେ ବି ଆସନ୍ତୁ ଖାଇବେ। ଭିଡ଼ିଓକୁ ଏଇଠି ହିଁ ରଖିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।